ନମସ୍କାର ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ ସବୁ ଦେଖିବା ପାଇଁ ମିଳୁଛି। ଯେତେବେଳେ ଗୋଟିଏ ପଟରେ ଖାତା ଦେଖା ଆରମ୍ଭ ହେଉଛି, ଆଉ ଗୋଟିଏ ପଟରେ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି। ଦୀର୍ଘ ଦିନ ଧରି ଚାଲିଥିବା ଆନ୍ଦୋଳନ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। କିନ୍ତୁ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କ୍ୟାମେରା ଆଗରେ ଯେଉଁ ସବୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ତା କେଉଁଠି ନା କେଉଁଠି ଆମ ମୂଳ ଲକ୍ଷ୍ୟରୁ ଆମେ କିଭଳି ବିଚ୍ୟୁତ ହୋଇଛେ ତାର ପ୍ରମାଣ କରୁଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ପରେ ଶିକ୍ଷକମାନଙ୍କୁ ପୂର୍ଣ୍ଣ ଦରମା ଦିଆଯିବ, କିନ୍ତୁ ଏଥିପାଇଁ ଏକ ସତ୍ୟପାଠ ଦରକାର। ଯଦିଓ ଆଜି ସନ୍ଧ୍ୟାରେ ଏ ସମ୍ପର୍କୀୟ ଏକ ନିର୍ଦ୍ଦେଶନାମାର ପରିବର୍ତ୍ତନ ହେଇଛି ଯେ ଏକ ଲିଖିତ ସ୍ୱୀକାରୋକ୍ତି ସତ୍ୟପାଠ ବଦଳରେ ଦେବା ପାଇଁ ଶିକ୍ଷକମାନଙ୍କୁ କୁହାଯାଇଛି। ଶିକ୍ଷକମାନେ ସ୍ୱୀକାର କରିବେ ଏଇ ସତ୍ୟପାଠ ମାଧ୍ୟମରେ ଯେ ସେମାନେ କୌଣସି ମାମଲାରେ ସରକାରଙ୍କୁ ଆଉ କୋର୍ଟକୁ ଟାଣିବେ ନାହିଁ। ଏ ଥିଲା ପୂର୍ବବର୍ତ୍ତୀ ନିର୍ଦ୍ଦେଶ। ଏବଂ ବକେୟା ଦେୟକୁ ନେଇ ବିବାଦ ତିଆରି କରିବେ ନାହିଁ ଏବଂ ସମସ୍ତ କେସ୍କୁ ପ୍ରତ୍ୟାହାର କରିନେବେ। ବର୍ଷ ବର୍ଷ ଧରି ସ୍କୁଲ ଆଉ ଗଣଶିକ୍ଷା ବିଭାଗର ଅଫିସରମାନେ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। କୋର୍ଟରେ ପଡ଼ିଥିବା ମାମଲା ଦେଖିଲେ ଲାଗୁଛି ରାଜ୍ୟରେ ପ୍ରାୟ 6000 ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ କରୁଛନ୍ତି ଏବଂ ଏ ମାମଲା ଏତେ ସଂଖ୍ୟାରେ ବଢ଼ିଛି ଯେ ଏଠି ପାଠ ପଢ଼ାଇବା ଗୌଣ ହୋଇଯାଇଛି ଏବଂ ପାଠ ପଢ଼ାଇବା ବ୍ୟତୀତ ଆନ୍ଦୋଳନ କେବଳ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ହଜାର ହଜାର କେସ୍ ଏ ସମ୍ପର୍କରେ କୋର୍ଟରେ ପଡ଼ି ରହିଛି। 13,280 ବ୍ଲକ ଗ୍ରାଣ୍ଟ ଶିକ୍ଷକ ମ୍ୟାଟ୍ରିକ ମୂଲ୍ୟାୟନରେ ନିଯୁକ୍ତି ପାଇଛନ୍ତି। ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ 57ଟି କେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ଆଉ ଏହି ମାଟ୍ରିକ ଖାତା ମୂଲ୍ୟାୟନକୁ ବିରୋଧ କରୁଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ଯେଉଁଥିପାଇଁ ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ ନେଇ ମାଟ୍ରିକ ମୂଲ୍ୟାୟନ କରାଯାଉଛି। ଆଜି ପୋଲିସ ଆଉ ଆନ୍ଦୋଳନରତ ଶିକ୍ଷକଙ୍କ ଭିତରେ ଯେଉଁ ସବୁ ଦୃଶ୍ୟ ଆମେ ଦେଖୁଛୁ, ତାହା ଆପଣଙ୍କ ଟିଭି ପରଦାରେ ଏଇ ତାହା ଘଟଣାର ଗୁରୁତ୍ୱକୁ ବଢ଼େଇ ଦେଉଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ବଡ଼ କଥା ହେଉଛି ଏ ପୁରା ବ୍ୟବସ୍ଥା ପିଲାମାନଙ୍କର ସ୍ୱାର୍ଥରେ ତିଆରି ହୋଇଛି। 6 ଲକ୍ଷ ପିଲାଙ୍କୁ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ଓଡ଼ିଶାର ଶିକ୍ଷକ ଆଉ ସରକାରଙ୍କର ଦାୟିତ୍ୱ। ମାଟ୍ରିକ ଖାତା ମୂଲ୍ୟାୟନକୁ କାହିଁକି ଦରମା ଆଉ ଆନ୍ଦୋଳନ ସହ ଯୋଡ଼ି ଦିଆଯିବ, ଏ ହେଉଛି ମୌଳିକ ପ୍ରଶ୍ନ। ଆଉ ବଡ଼ କଥା ହେଉଛି, ଯଦି ପାଠ ପଢ଼ାକୁ ଏତେ ସହଜ ଆଉ ଶସ୍ତା ବୋଲି ଆମେ ଭାବୁଛେ, ତାହେଲେ ଆମ ପିଲାଙ୍କର ଗତି କୁଆଡ଼େ ଯିବ? ଗାଁର ପିଲାଙ୍କର ପାଠପଢ଼ା ଯଦି ଆମ ପାଇଁ ଏତେ ମାମୁଲି ହୋଇଯିବ, ଯଦି ଆମ ପିଲା IIT ବା IIM ଭଳି ବଡ଼ ବଡ଼ ଅନୁଷ୍ଠାନରେ କଲେଜରେ ପଢ଼ିବା ପାଇଁ ଆମ ପାଖରେ କୌଣସି ଗୁରୁତ୍ୱ ନାହିଁ, ଆମ ପିଲାଙ୍କୁ ଅର୍ଦ୍ଧଶିକ୍ଷିତ କରି ଭାରତବର୍ଷର ଅନ୍ୟ ରାଜ୍ୟର ପିଲାଙ୍କ ଠାରୁ ପଛରେ ରଖିବା ପାଇଁ ଆମେ ସମସ୍ତେ ଆଗ୍ରହୀ, ତାହେଲେ ଏଇଭଳି ଏକ ବିବାଦକୁ ଆମେ ଆଗକୁ ନେଇ ମଜା ଦେଖିପାରିବା। ଯଦି ଓଡ଼ିଶାର ଗାଁରେ ରହୁଥିବା ଗୋଟିଏ ଗରିବ ପରିବାରର ବାପା ମା ଏବଂ ସରକାରୀ ସ୍କୁଲର ଛାତ ତଳେ ପାଠ ପଢୁଥିବା ପିଲାର କଥାକୁ ଆଖି ଆଗରେ ରଖି ଏଇ ପ୍ରସଙ୍ଗଟିକୁ ଦେଖିବା, ତାହେଲେ ଏଇ ଆନ୍ଦୋଳନ ଆପେ ଆପେ ବନ୍ଦ ହେଇଯିବ ଆଉ ବିବାଦ ବଢ଼ିବ ନାହିଁ। ସରକାର ବି ଆନ୍ଦୋଳନ ବନ୍ଦ କରିବାକୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ, ଯଦି ଗାଁ ସ୍କୁଲର ପିଲାଙ୍କୁ ଆଖି ଆଗରେ ରଖି ଆମର ନୀତି ଏବଂ ଆମର ଲକ୍ଷ୍ୟକୁ ସ୍ଥିର କରିବେ। ସେଥିପାଇଁ ଆମେ ମୂଳରୁ ଆରମ୍ଭ କରିଥିଲେ, ଯେତେବେଳେ ଆମେ ମୌଳିକ କଥାକୁ ଓହରି ଯାଉଛେ ଏବଂ ପିଲାଙ୍କର ଭବିଷ୍ୟତକୁ ଏମିତି ସେମାନଙ୍କର ଭାଗ୍ୟ ଉପରେ ଛାଡ଼ି ଦଉଛେ, ପିଲାଙ୍କର ମାଟ୍ରିକ ପରୀକ୍ଷା ବେଳକୁ ଆନ୍ଦୋଳନ ଆରମ୍ଭ ହେଇଯାଉଛି। 6 ଲକ୍ଷ ପିଲାଙ୍କ ସହ 6 ଲକ୍ଷ ବାପା ମା ଜଡ଼ିତ ଏବଂ 6 ଲକ୍ଷ ପରିବାର ସହିତ ଓଡ଼ିଶାର ଗାଁ ଏବଂ ରାଜ୍ୟର ଭାଗ୍ୟ ବି ଜଡ଼ିତ। ଶିକ୍ଷକଙ୍କ ସହ ବିବାଦ ବଢ଼ିଲା ବେଳେ ଆମେ ଏହି ମୌଳିକ କଥାକୁ ମନେ ରଖିଛେ କି? ଏ ପ୍ରଶ୍ନ ହେଉଛି ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି ଏବଂ ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ପବିତ୍ର ମହଲା ଆମ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପବିତ୍ର ମହଲା ଗୋଟିଏ ମୌଳିକ ପ୍ରଶ୍ନ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଓଡ଼ିଶାର ଗାଁ ଗହଳିରେ 6 ଲକ୍ଷ ପିଲାଙ୍କର ଭବିଷ୍ୟତ ଆଜି ଝୁଲି ରହିଛି ଏବଂ ସେମାନେ ଭାବୁଛନ୍ତି ଯେ ସେମାନଙ୍କୁ ବର୍ଷ ବର୍ଷ ଧରି ପାଠ ପଢ଼ାଇଥିବା ଶିକ୍ଷକମାନେ ଖାତା ଦେଖିବେ ଏବଂ ସେମାନଙ୍କ ପରୀକ୍ଷା ଫଳ ଠିକ୍ ସମୟରେ ବାହାରିବ। କିନ୍ତୁ ଆପଣମାନେ ଯେତେବେଳେ ପରୀକ୍ଷା କେନ୍ଦ୍ର ଆଗରେ ଖାତା ଦେଖିବା ପାଇଁ ରୋକୁଛନ୍ତି, ସେତେବେଳେ ଆପଣ କୋଉ ମହାନ କାର୍ଯ୍ୟଟି କରୁଛନ୍ତି ଶ୍ରୀଯୁକ୍ତ ପବିତ୍ର ମହଲା?
ମୁଁ ଆଗେ କହୁଛି ଯେ ଆମେ କୌଣସି ମୂଲ୍ୟାୟନ କେନ୍ଦ୍ରରେ କାହାକୁ ରୋକୁନାହୁଁ, କାହାକୁ ଅନୁରୋଧ କରୁଛୁ।
କାହାକୁ ଆମକୁ ସମର୍ଥନ ଦେବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ।
ଆପଣ ଯୋଉ ପିଲାଙ୍କୁ ବର୍ଷ ବର୍ଷ ଧରି ପାଠ ପଢେଇଛନ୍ତି ଶ୍ରୀଯୁକ୍ତ ମହଲା, ସେଇ ପିଲାଙ୍କର ପରୀକ୍ଷା ଖାତା ଦେଖିବା ପାଇଁ ଆପଣ ବାଧା ତିଆରି କରୁଛନ୍ତି। ଅନୁରୋଧ କରନ୍ତୁ, ଯାହା କରନ୍ତୁ, ଆପଣ ରୋକିବା ପାଇଁ ଚାହୁଁଛନ୍ତି ବ୍ୟବସ୍ଥା। ଏହା ଏକ ମହାନ କାର୍ଯ୍ୟ କି ଆଜିର ଦିନରେ ଆପଣ କୁହନ୍ତୁ?
ନାଇଁ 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 ନାଇଁ,
ଯୋଉ ପିଲାଙ୍କ ପାଇଁ ଆପଣଙ୍କର ଚାକିରି ଅଛି, ଆମ ସହରରେ ଇଂଲିଶ ମିଡିୟମ ସ୍କୁଲରେ ଯଦି ଏ ଘଟଣା ଘଟିବ ତାହେଲେ ଖବରକାଗଜ ଆଉ ଟିଭିରେ ବଡ଼ ବଡ଼ ହୋଇ ବାହାରିବ ଏବଂ ସରକାରଙ୍କ ଉପରେ ପ୍ରଭାବ ତିଆରି ହେବ। କିନ୍ତୁ ଗାଁର ପିଲା ପାଠ ପଢୁଛନ୍ତି, 6 ଲକ୍ଷ ପିଲାଙ୍କର ଭାଗ୍ୟ, 57ଟି ପରୀକ୍ଷା କେନ୍ଦ୍ର ଆଗରେ ଆପଣଙ୍କର ବିକ୍ଷୋଭ ଚାଲିଛି। ଏ ପ୍ରକାର ପରିସ୍ଥିତିରେ ଖାତା ଦେଖାର ଯେଉଁ ଟେନସନ ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନଙ୍କର ଟେନସନ, ଏସବୁ କଥାକୁ ବିଚାର କରିବାର ସମୟ ଆସିଛି। ଶ୍ରୀଯୁକ୍ତ ପବିତ୍ର ମହଲା, ଚଟପଟ ଆପଣଙ୍କ ଉତ୍ତର ଚାହିଁବି।
ମୁଁ କହେ ଯେ ଏ ପ୍ରଶ୍ନ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାରଙ୍କୁ ପଚାରିବାର ସମୟ ଏଟା। ଏ ଆନ୍ଦୋଳନ, ଏ ପ୍ରକ୍ରିୟା, ଆନ୍ଦୋଳନ ପ୍ରକ୍ରିୟାରେ ମୂଲ୍ୟାୟନ ଆସୁଛି। ଯେତେବେଳେ ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ସରକାର ଆମର ଦାବି ଗୁଡ଼ିକ ସମୁଚିତ ଏବଂ ନ୍ୟାଯ୍ୟ, ତାକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ବାରମ୍ବାର ଦେଉଥିଲେ ଏବଂ ସମୟ ନିର୍ଘଣ୍ଟ କରିଥିଲେ। ଶେଷ ଆମର ଯେଉଁ ଥିଲା ଆଲୋଚନା ଫେବୃଆରୀ 18 ତାରିଖ ରବିବାର ଦିନ ଦୁଇ ମନ୍ତ୍ରୀ, ଦୁଇ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ, ଦୁଇ ସଚିବଙ୍କ ଉପସ୍ଥିତିରେ ଏକ 11 ଜଣିଆ ପ୍ରତିନିଧି ମଣ୍ଡଳୀ ଆମର 7 ଦଫା ସମ୍ବଳିତ ଦାବିରୁ 6 ଦଫା ସମ୍ବଳିତ ଦାବି ପୂରଣ ହେଲା ବୋଲି କହିଲେ। ଯେତେବେଳେ ସେ ସମୟରେ ରାଜ୍ୟରେ ବିଜେପୁର
ତ ମାଟ୍ରିକ ପରୀକ୍ଷାକୁ ଆପଣ କାହିଁ ବାଛୁଛନ୍ତି?
ମାଟ୍ରିକ ପରୀକ୍ଷା ଆମେ ଯେଉଁ ବାଛୁନୁ, ମୁଁ ଆଗେ ସ୍ପଷ୍ଟ
ମାଟ୍ରିକ ପରୀକ୍ଷାର ପରୀକ୍ଷା ଫଳ ବାହାରିବା ପାଇଁ ଯାଉଛି, ଠିକ ସମୟରେ ପରୀକ୍ଷା ଫଳ ବାହାରିବା ଦରକାର, ପରୀକ୍ଷା କେନ୍ଦ୍ରରେ ଖାତା ମୂଲ୍ୟାୟନ ହେବା ଦରକାର। ଯୋଉ ପିଲାଙ୍କୁ ଆପଣ ବର୍ଷ ବର୍ଷ ଧରି ପାଠ ପଢେଇଛନ୍ତି, ଯୋଉ ପିଲାଙ୍କ ପାଇଁ ଆପଣଙ୍କର ଚାକିରି ଅଛି, ସେଇ ପିଲାଙ୍କର ପରୀକ୍ଷା ଫଳ ବାହାରିବାରେ ଆପଣ କାହିଁକି ବାଧା ତିଆରି କରୁଛନ୍ତି? ମୌଳିକ ପ୍ରଶ୍ନ ଚଟାପଟ ଶୀତ।
ମନୋରଞ୍ଜନ ବାବୁ, ଏଭଳି ପ୍ରଶ୍ନ ପଚାରିବାର ଆପଣ ସମ୍ପୂର୍ଣ୍ଣ ଅଧିକାର ଅଛି, ଯେହେତୁ ଆପଣ ଗଣମାଧ୍ୟମର ଯେ ଚତୁର୍ଥ ସ୍ତମ୍ଭର କଥା, ଏଇଟା ସ୍ପର୍ଶକାତର କଥା, ଆମ ଭାବପ୍ରବଣତା ସହିତ ବି ଜଡ଼ିତ, ଆମେ ବି ପିଲାମାନଙ୍କ ପାଇଁ ଯଥେଷ୍ଟ ସମ୍ବେଦନଶୀଳ। କିନ୍ତୁ ଏ ପ୍ରଶ୍ନ ରାଜ୍ୟର ସରକାରଙ୍କୁ ପଚାରିବାର ଅଛି ଗଣମାଧ୍ୟମ ହିସାବରେ। ଯେହେତୁ ଆମକୁ ମାର୍ଚ୍ଚ 8 ଗୋଟେ କଣ୍ଟ ଦିଆଯାଇଥିଲା, ନିର୍ବାଚନ ଆଚରଣ ବିଧି ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିପାରିଲେନି। ପ୍ରଥମ ସପ୍ତାହରେ ଛୁଟି ଥିଲା ବୋଲି ସରକାର ଅବଗତ କରାଇଲେ ଏବଂ ମାର୍ଚ୍ଚ 8ରେ ପୂରଣ କରିଥାନ୍ତେ। ମାର୍ଚ୍ଚ 8ରେ ଦାବି ପୂରଣ ନ କରି ବରଂ ମାର୍ଚ୍ଚ 9ରେ ପୁଣି ଏକ ଆଉ ଗୋଟିଏ ଚାଲିଲା, ଡ୍ରାମାବାଜି ଚାଲିଲା ଯେ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଉ ଗୋଟିଏ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଗଲା। ଦାବି ତ ପୂରଣ ହେଇଥିଲା ଦୁଇ ମନ୍ତ୍ରୀଙ୍କ ଉପସ୍ଥିତିରେ, ଦୁଇ ସଚିବଙ୍କ ଉପସ୍ଥିତିରେ, ପୁଣି ଆଉ ଗୋଟିଏ କମିଟିର କ'ଣ ଆବଶ୍ୟକତା ଥିଲା?
ଓକେ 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 ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଆଜିର ସନ୍ଧ୍ୟାର ଯେତେ ଖବର ଅଛି, ଦିନମାନ ଏବଂ ସନ୍ଧ୍ୟାର ପ୍ରାଇମ ଟାଇମର ଖବରରେ ଯୋଉ ଦୃଶ୍ୟ ଦେଖୁଛନ୍ତି ଯେ ଜଣେ ପୋଲିସ ଅଫିସର ଯେଭଳି ଶିକ୍ଷକମାନଙ୍କୁ ମୁଥ ମାରୁଛନ୍ତି, ଏ ଦୃଶ୍ୟ କ'ଣ ବୟାନ କରୁଛି? ଆପଣ ଏ ଦୃଶ୍ୟକୁ କେମିତି ଗ୍ରହଣ କରୁଛନ୍ତି? ମାଟ୍ରିକ ପରୀକ୍ଷା ବେଳକୁ 6 ଲକ୍ଷ ପିଲା ଯୋଉ ଟେନସନରେ ପରୀକ୍ଷା ଦେଇଥିଲେ, ଖାତା ଦେଖା ହେଲା ବେଳକୁ ପିଲାଙ୍କ ଟେନସନକୁ ଆପଣ ଆଉ ଅଧିକ ବଢାଉଛନ୍ତି କି ନାହିଁ ଶ୍ରୀଯୁକ୍ତ ସୁଭାଷ ସିଂ?
ଏକ ମୁଁ କହିବାକୁ ଚାହୁଁଛି, ଆପଣ ଯୋଉ ମୌଳିକ ପ୍ରଶ୍ନ ପଠେଇଲେ, ଓଡ଼ିଶାର 6 ଲକ୍ଷ ପରିବାର ଚିନ୍ତିତ ପିଲାଙ୍କ ଫଳ ବାହାରିବ, ଇଏ ଜାତୀୟ ସ୍ତରରେ ଅନ୍ୟାନ୍ୟ ରାଜ୍ୟର ବିଭିନ୍ନ କମ୍ପିଟିସନରେ ଆମ ପିଲା କେମିତି ଉଚ୍ଚଶିକ୍ଷା ସୁଯୋଗ ପାଇବେ। ଠିକ ସେଇ ସମୟରେ ସିଏ ଆମେ ପ୍ରତିରୋଧ ଆଣିବା, ଆମେ ଷ୍ଟ୍ରାଇକ୍ କରିପାରୁ, ଗଣତାନ୍ତ୍ରିକ ଅଧିକାର ଅଛି। ଏ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣତାନ୍ତ୍ରିକ ଆନ୍ଦୋଳନ ପ୍ରତି ସମ୍ମାନ ଅଛି ବୋଲି ତାର ସୁଯୋଗ ନେଇ ଆମେ କଣ ସେଇ ପରୀକ୍ଷା କେନ୍ଦ୍ର ଆଗରେ ବସିବା? ଏଇଟା କୋଉ ନ୍ୟାୟ ଆସୁଛି? ଏ କି ଆନ୍ଦୋଳନ? ଏ ଗଣତାନ୍ତ୍ରିକ ଆନ୍ଦୋଳନ ନାଁରେ ଏହାକୁ କଣ କୁହାଯାଇ ପାରିବ? ଅତୀତରେ କେବେ ଏମିତି ଘଟଣା ସବୁ ଘଟୁଥିଲା କି? ଆପଣ ଦେଖିବେ ଅତୀତରେ ଯେତେ ଗଣତାନ୍ତ୍ରିକ ଆନ୍ଦୋଳନ ମହାନ ମହାନ ରଥୀ ବନମାଳୀ ବ୍ରହ୍ମଚାରୀଠୁ ଆରମ୍ଭ କରି ଅବନୀ ବାବୁ ପର୍ଯ୍ୟନ୍ତ ଯୋଉମାନେ ସବୁ ପରିଚାଳନା କରିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଇ କରିଛନ୍ତି। ପିଲାଙ୍କ ସହିତ ଖେଳ ଖେଳାଯାଏ ନା। ମୁଁ ନିବେଦନ କରିବି ଶିକ୍ଷକ
କିନ୍ତୁ ସୁଭାଷ ବାବୁ, ଆପଣ ମାଟ୍ରିକ ପରୀକ୍ଷା ବେଳକୁ କାହିଁକି ଏ ବିବାଦକୁ ପକେଇ ରଖିଛନ୍ତି? ଆପଣ ଜାଣିଛନ୍ତି ଏଇଭଳି ଏକ ଆନ୍ଦୋଳନ ହେଇପାରେ, ତା ପୂର୍ବରୁ କାହିଁକି ଆପଣ ସମାଧାନ ପାଇଁ ବାହାରି ଆସିନାହାନ୍ତି?
ଶୁଣନ୍ତୁ, ରାଜ୍ୟ ନା ନା ରାଜ୍ୟ ସରକାର ଶୁଣନ୍ତୁ,
ତା ମଧ୍ୟ ଆପଣଙ୍କୁ ପ୍ରଶ୍ନ। 6 ଲକ୍ଷ ପିଲାଙ୍କୁ ଆପଣ ବି ଅଧିକ ଟେନସନ ଦଉଛନ୍ତି କି ନାହିଁ?
ଏକ ରାଜ୍ୟ ସରକାର ଗମ୍ଭୀରତାର ସହିତ ଶିକ୍ଷକ ମାନଙ୍କୁ ସମ୍ମାନ ସହିତ ମିଳିତ ମଞ୍ଚ ନେତୃମଣ୍ଡଳୀ ସହିତ ଇଏ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ଇସ୍ୟୁକୁ ଥୋଇକି ଠିକ ପରୀକ୍ଷା ସମୟରେ ଖାତା ଦେଖା ସମୟରେ ଗୋଟେ ବାତାବରଣ ତିଆରି କରାଯାଉଛି, ଗୋଟେ ଏଭଳି ବାତାବରଣ ଦେଖିବେ ବିଜେପୁର ବାଇ ଇଲେକ୍ସନ ହଉଥିଲା, ଗୋଟେ ବାତାବରଣ ତିଆରି କଲେ। ଇଏ କି ଏସବୁ ପ୍ରକ୍ରିୟା କୋଉଠୁ ଆସୁଛି? ଆ ପଛରେ କଣ ରହସ୍ୟ ଅଛି? ପିଲାଙ୍କ ପରୀକ୍ଷା ହଉ, ଉପନିର୍ବାଚନ ହଉ।
କଣ ରହସ୍ୟ ଅଛି ବୋଲି ଭାବୁଛନ୍ତି ଆପଣ ସୁଭାଷ ବାବୁ?
ଆଜ୍ଞା,
ରହସ୍ୟ କଣ ଅଛି ବୋଲି ଭାବୁଛନ୍ତି ଆପଣ?
ଏକରେ ମୋର ନିବେଦନ ହଉଛି, ସରକାର ଯେତେବେଳେ ସମ୍ବେଦନଶୀଳତା ପ୍ରକାଶ କରୁଛନ୍ତି, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କଥା ଚିନ୍ତା କରୁଛନ୍ତି, ସମାଧାନ ବାଟ କାଢୁଛନ୍ତି। ଆମେ କହିବା କାଲି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା 850 କୋଟି ଟଙ୍କା, ଅନ୍ୟାନ୍ୟ କର୍ମଚାରୀ ଓଡ଼ିଶାରେ ଅଛନ୍ତି ନା ନାହିଁ?
ତାଙ୍କ କଥା ବିଚାର କରିବା, ସେଭେନ୍ ପେ କମିଶନ ସାଙ୍ଗେ ସାଙ୍ଗେ ଲାଗୁ କର।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଆପଣ କିଛି ଦୟା କରିନାହାନ୍ତି ସୁଭାଷ ବାବୁ।
ଆମେ ଏକା ସାଙ୍ଗରେ ସବୁ ଦାବିକୁ ହାସଲ କରିବା
ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନଙ୍କର ନ୍ୟାଯ୍ୟ ଦାବି ପୂର୍ଣ୍ଣ ଅନୁଦାନ ପାଇବା କଥା, ସରକାର ତାଙ୍କୁ ବ୍ଲକ ଗ୍ରାଣ୍ଟ ଦେଉଥିଲେ ତାଙ୍କୁ।
ପର୍ଯ୍ୟାୟକ୍ରମେ। ମୁଁ କହିସାରେ ସାର୍, ଟିକେ ମୁଁ ସାର୍ କହିସାରେ, ସାର୍ ମୁଁ କହିସାରେ, ଆପଣଙ୍କ କଥା କହିସାରିଲେ ମୁଁ କହିସାରେ। ପର୍ଯ୍ୟାୟକ୍ରମେ ଏ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସ୍ତରର ଶିକ୍ଷକ ଭାଇମାନଠୁ ଆରମ୍ଭ କରି ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି, ସେମାନଙ୍କ ସମସ୍ତ କଥାକୁ ରାଜ୍ୟ ସରକାର ବିଚାର କରି, ଆର୍ଥିକ ଅବସ୍ଥାର ବୋଝକୁ ବିଚାର କରି, 20-30 ବର୍ଷର ଯୋଉ ଅସଙ୍ଗଠିତକୁ ଦୂର କରିବା ପାଇଁ ଯୋଉ ଉଦ୍ୟମ ହଉଛି, ସେଥିରେ ସହଯୋଗ କାମନା କରାଯିବା ଦରକାର। ମୁଁ ନିବେଦନ କରିବି, ଏଇ ମୁହୂର୍ତ୍ତରେ ଆମେ ମୁକାବିଲା ମନୋଭାବ ନେଇ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ଓକେ ପବିତ୍ର ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହେଁ ଆପଣଙ୍କୁ, ଏ ଯୋଉ ମୂଲ୍ୟାୟନ ବର୍ଜନ କରିବେ ବୋଲି ଆପଣ ଯୋଉ ବ୍ୟାନର ଲଗେଇଛନ୍ତି, ତ ମୁଁ ଜାଣିବା ପାଇଁ ଚାହେଁ ଯେ ଯୋଉ ପିଲାଙ୍କୁ ନେଇକରି ଆପଣଙ୍କର ଚାକିରି, ସେଇ ପିଲାଙ୍କର ମୂଲ୍ୟାୟନକୁ କାହିଁକି ଆପଣ ବର୍ଜନ କରିବେ?
6 ଲକ୍ଷ ପିଲାଙ୍କ ପରିବାର
ଆପଣଙ୍କର ଦାବି ସରକାର ପୂରଣ କରିବେ, ଆପଣଙ୍କର ଦାବି ଆପଣଙ୍କ ପିଲା ପୂରଣ କରିବେ ନାହିଁ। ମୋର ଗୋଟିଏ ମୌଳିକ ପ୍ରଶ୍ନ, ସରକାର ଆପଣଙ୍କର ସମସ୍ତ ଦାବିକୁ ଗ୍ରହଣ କରନ୍ତୁ, ଓଡ଼ିଶାରେ ଯେ ଆଇନ କାନୁନ ନିୟମ ଯାହା ଅଛି ତାର ପ୍ରୟୋଗ କରାଯାଉ, କିନ୍ତୁ ମୋର ଗୋଟିଏ ବଡ଼ ପ୍ରଶ୍ନ ହେଉଛି, 6 ଲକ୍ଷ ପିଲାଙ୍କୁ ନେଇ କାହିଁକି ଏତେ ବଡ଼ ଆନ୍ଦୋଳନ କରାଯିବ?
ଆପଣ
ମୂଲ୍ୟାୟନ କାହିଁକି ବର୍ଜନ କରାଯିବ? ମୂଲ୍ୟାୟନ ବର୍ଜନ କରିବା ଦ୍ୱାରା ଆମେ କ'ଣ ମେସେଜ ଦେବୁ? ଆପଣ ଶିକ୍ଷକମାନେ ନିଜ ସ୍ୱାର୍ଥକୁ ନେଇ ଲଢ଼ିବେ ନା ଓଡ଼ିଶାର 6 ଲକ୍ଷ ଗାଁରେ ପଢୁଥିବା ପିଲାଙ୍କର ଭାଗ୍ୟକୁ ନେଇ ଲଢ଼ିବେ? ଏ ପ୍ରଶ୍ନର ଉତ୍ତର ଆଜି ମିଳିବା ଦରକାର।
ମୋର ବି ଗୋଟେ ମୌଳିକ ପ୍ରଶ୍ନ। ଏ ମୌଳିକ ପ୍ରଶ୍ନ ହେଉଛି, ଏ ଯେଉଁ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ଯାହା ସୁଭାଷ ବାବୁ କହୁଛନ୍ତି ସେ ଜାଣିବା ବି ଦରକାର, ଏଇ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ଦୀର୍ଘ 25-30 ବର୍ଷ ଧରି ଗ୍ରାମାଞ୍ଚଳରେ ଏଇ 6 ଲକ୍ଷ ପିଲାଙ୍କ ମୌଳିକ ଅଧିକାରକୁ ବଞ୍ଚେଇକି ରଖିଛନ୍ତି। ଆଜି ଗୋଟେ ସମୟକ୍ରମରେ ସେ ଆସିଛି ମୂଲ୍ୟାୟନ ବର୍ଜନ ପ୍ରକ୍ରିୟା, ଆନ୍ଦୋଳନ ପ୍ରକ୍ରିୟାରେ, କିନ୍ତୁ ସରକାର କେବେ ସଚେତନ ନୁହନ୍ତି। ଏ 6 ଲକ୍ଷ ପିଲା ପଢ଼ିଲେ କୋଉଠି, ତାଙ୍କୁ ପଢ଼େଇଛନ୍ତି କିଏ, ସେ ମାସକୁ ଦରମା କେତେ ନିଅନ୍ତି, ଯାହା ବାହାବା ନିଅନ୍ତି ରାଜ୍ୟ ସରକାର ଯେ ଏତେ ପିଲା ଏ ବର୍ଷ ପାସ୍ କଲେ, ଏତେ ପିଲା ପରୀକ୍ଷା ଦେଇଥିଲେ, ସେ ଜାଣନ୍ତି ନାହିଁ ଏତେ ପିଲା କେଉଁ ସ୍କୁଲରେ ପଢ଼ିଥିଲେ, ସେ ସ୍କୁଲର ଶିକ୍ଷକ ଦରମା ପାଏ କି ନାହିଁ, ସେ ସ୍କୁଲର କର୍ମଚାରୀଟିଏ ଦରମା ପାଏ କି ନାହିଁ, ସେ ମହାବିଦ୍ୟାଳୟ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଦରମା ପାଆନ୍ତି କି ନାହିଁ। ଯାହା ରହିଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି 850 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସରକାର କହୁଛନ୍ତି। ଅସଙ୍ଗତି 30 ବର୍ଷ ନୁହଁ, ଅସଙ୍ଗତି 2000 ମସିହାରୁ। 2004 ମସିହାରେ ରାଜ୍ୟରେ ପ୍ରଥମ ଥର ପାଇଁ ବ୍ଲକ ଗ୍ରାଣ୍ଟ ପ୍ରଥା ପ୍ରଚଳନ କରାଗଲା। ତା ପୂର୍ବରୁ ଅନୁଦାନ ନୀତି ଥିଲା। ଅନୁଦାନ ନୀତି ଆଧାରରେ ବିଭିନ୍ନ ବର୍ଗର ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ ଅନୁଦାନ ପାଉଥିଲେ। ଅନୁଦାନକୁ ବନ୍ଦ କରି ସେମାନଙ୍କୁ ବ୍ଲକ ଗ୍ରାଣ୍ଟ ଦେଇ ସରକାର କ'ଣ ସମୁଚିତ ନ୍ୟାୟ ଦେଇଛନ୍ତି?
ଓକେ, କିନ୍ତୁ ପବିତ୍ର ବାବୁ, ମୋର ପ୍ରଶ୍ନ ଆପଣଙ୍କୁ, ଗୋଟିଏ ଦୁର୍ବଳତମ ଦିଗକୁ ଆପଣ ଆଘାତ କରୁଛନ୍ତି କି ନାହିଁ?
ଆମେ ଜମା ଦୁର୍ବଳତମ ଦିଗକୁ ଆଘାତ କରିନାହୁଁ ନା, ଏ ପ୍ରକ୍ରିୟାରେ ଆନ୍ଦୋଳନ ପ୍ରକ୍ରିୟାରେ ମୂଲ୍ୟାୟନ ଆସିଛି।
ଆପଣଙ୍କ ପାଇଁ ଏ ହେଉଛି ଗୋଟିଏ ବ୍ଲାକମେଲିଂର ସମୟ କି ନୁହଁ? 6 ଲକ୍ଷ ପିଲାଙ୍କର ଯଦି ମାଟ୍ରିକ ପରୀକ୍ଷା ପତ୍ର ମୂଲ୍ୟାୟନ ନ କରାଯାଏ, ତାହେଲେ ସରକାର ନିନ୍ଦିତ ହେବେ, ସରକାରଙ୍କୁ ଅପବାଦ ଯିବ, ଓଡ଼ିଶାର ଲୋକ ଛି ଛି କହିବେ। ଆଉ ଏ ହେଉଛି ଗୋଟିଏ ବଡ଼ ସୁଯୋଗ, ଖାତା ଦେଖା ହେଉଛି ଏକ ବଡ଼ ସୁଯୋଗ ପୁରା ବ୍ୟବସ୍ଥାକୁ ବନ୍ଧା ପକେଇ ସରକାରଙ୍କଠାରୁ ଦାବି ହାସଲ କରିବା ପାଇଁ।
ମୁଁ ବିନମ୍ର ସାଗର କହୁଛି ମନୋରଞ୍ଜନ ବାବୁ, ଆପଣ ଜାଣନ୍ତି ଶିକ୍ଷକମାନେ ଅତ୍ୟନ୍ତ ସମ୍ବେଦନଶୀଳ, ଅତି ସହନୀୟ। ଆମେ ବି ଜାଣିଛୁ ପିଲାମାନଙ୍କର ଭାଗ୍ୟ କ'ଣ। ଆମେ ତାଙ୍କୁ 25 ବର୍ଷ 30 ବର୍ଷ ହେଲା ମୁଁ କହୁଛି ଆମେ କରିଆସୁଛୁ, କିନ୍ତୁ ବାରମ୍ବାର ପ୍ରତାରିତ ହେଲା ପରେ, ବାରମ୍ବାର ଉପେକ୍ଷିତ ହେଲା ପରେ ଏ 60,000 ପରିବାର ରହିବେ ନା ନାହିଁ? ତାଙ୍କର ବି କିଛି ମୌଳିକ ଅଧିକାର ଅଛି ନା ନାହିଁ? ଏକଥା ବି ପ୍ରଶ୍ନ ଆସିବା ଦରକାର।
ଓକେ ସୁଭାଷ ବାବୁ, 60,000 ପିଲାଙ୍କର, 60,000 ଶିକ୍ଷକଙ୍କର ଭାଗ୍ୟ ଏ ପ୍ରଶ୍ନ ସହିତ ଜଡ଼ିତ, ଆକୁ ଆପଣ ଗୁରୁତ୍ୱ ଦଉଛନ୍ତି କି ନାହିଁ?
ପରିବାର।
ଯେତେବେଳେ ଆପଣଙ୍କ ପାଇଁ ଆପଣ କୌଣସି ପ୍ରକାର କଥା ମାନୁନାହାନ୍ତି, ବାଧ୍ୟ ହୋଇ ଖାତା ଦେଖା ସମୟ ହେଉଛି ଗୋଟିଏ ପ୍ରକୃଷ୍ଟ ସମୟ ବୋଲି ଶିକ୍ଷକମାନେ ଭାବୁଛନ୍ତି, ଯୋଉ ସମୟରେ ଆପଣଙ୍କ ଠାରୁ ଦାବି ହାସଲ କରାଯାଇ ପାରିବ। ଆପଣ ବର୍ଷ ବର୍ଷ ଧରି ଠକିଛନ୍ତି, ବର୍ତ୍ତମାନ ସମୟ ହେଉଛି ଦାବି ହାସଲର ସମୟ।
ଏ ଯୁକ୍ତିର ଉତ୍ତର କିଛି ନାହିଁ। ପିଲାଙ୍କ ପରୀକ୍ଷା ସହିତ, ପିଲାଙ୍କର ଭବିଷ୍ୟତ ସହିତ ଆମେ ଯୋଉ ଭୂମିକା ପାଳନ କରୁଛେ, ଆକୁ ଯଦି ଆମେ ଯଥାର୍ଥ ବୋଲି କହିବା, ତାର ଉତ୍ତର ଆମ ପାଖରେ କିଛି ନାହିଁ। ମୁଁ ନିବେଦନ କରିବି ଗମ୍ଭୀରତା ସହିତ, 60,000 50,000 ଏ ତଥ୍ୟ ଦେଇକି ବିଭ୍ରାନ୍ତି ନ କରାଯାଉ ରାଜ୍ୟବାସୀଙ୍କୁ। କୋଉ କେତେ ଶିକ୍ଷକ କୋଉ ସମସ୍ୟା ସହିତ ସମ୍ପୃକ୍ତ, ତାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ବିଭିନ୍ନ ପ୍ରକାର ଇସ୍ୟୁ ଅଛି ଡିଫରେଣ୍ଟ ସେକ୍ସନର, ତାକୁ ଏକକାଳୀନ କରି ମଞ୍ଚ ନାଁରେ ଏଭଳି ଭାବରେ ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ଦିଆ ନଯାଉ। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ମୁକାବିଲା ମନୋଭାବ ନେଇ ଯୋଉ ଭାବରେ ବ୍ୟବହାର କରାଯାଉଛି, ମୁଁ ତ ଶିକ୍ଷକ ଆନ୍ଦୋଳନ ସହିତ ଦୀର୍ଘ ଦିନ ଧରି ସମ୍ପୃକ୍ତ, ଏଭଳି ଅତୀତରେ କେବେ ହୁଏ ନା। ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଯୋଉ ନେତୃମଣ୍ଡଳୀ ନେଉଛନ୍ତି, ମୁଁ ନିବେଦନ କରିବି ରାଜ୍ୟବାସୀ, ରାଜ୍ୟର ଆର୍ଥିକ ସ୍ଥିତି ଏବଂ ଅନ୍ୟାନ୍ୟ କର୍ମଚାରୀ ସମସ୍ତ କଥାକୁ ବିଚାର କରି ପର୍ଯ୍ୟାୟକ୍ରମେ ସମସ୍ୟାର ସମାଧାନ କରନ୍ତୁ ଆଲୋଚନା ମାଧ୍ୟମରେ।
ଆସିଲା, କିଏ କୋଉଠି ପୋଲିସ ଠେଲିଦେଲା, ଆମେ ତା ସପକ୍ଷବାଦୀ କେବେ ନୁହଁ। ସରକାର କେବେ ଆକୁ ସମର୍ଥନ କରିନାହାନ୍ତି। ମୁଁ ନିବେଦନ କରିବି, ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସମ୍ପର୍କରେ ଯେତେବେଳେ ଖାତା ଦେଖା, ଯେତେବେଳେ ପରୀକ୍ଷା, ସେ ସମୟରେ ଏଭଳିଆ ସ୍ଥିତି ତିଆରି ନ କରାଯାଉ, ଆଲୋଚନା ମାଧ୍ୟମରେ ସମାଧାନ କରାଯାଉ।
ଓକେ ପବିତ୍ର ବାବୁ, ଖାତା ଦେଖା ସମୟରେ ଏଭଳି ସ୍ଥିତି ଆପଣ ସ୍ଥିତି ଆଣନ୍ତୁ ନାହିଁ। ଏ ହଉଛି ଶ୍ରୀଯୁକ୍ତ ସୁଭାଷ ସିଂଙ୍କର କହିବାର କଥା।
ମୁଁ ଗୋଟେ କଥା ରଖିବି। ନାଇଁ, ମୁଁ ଆଗେ ସୁଭାଷ ସିଂଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି, ସେ ଜଣେ ଶ୍ରମିକ ନେତା, ଆମେ ବି ପଢ଼ିଲା ବେଳେ ତାଙ୍କୁ ଦେଖି ଆସୁଛୁ। କିନ୍ତୁ ଜଣେ ଶିକ୍ଷକ ଅଧ୍ୟାପକ ମିଡ଼ିଆ ଆଗରେ ମିଛ କହିବ ନାହିଁ। 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଏଥିରେ ସାମିଲ କି ନାହିଁ, ରାଜ୍ୟ ସରକାରଙ୍କ ପାଖରେ ସେ ସ୍ଥିତି ବି ଅଛି, ଜାଣିଛନ୍ତି, ପରିସଂଖ୍ୟାନ ତାଙ୍କ ପାଖରେ ମହଜୁଦ ଅଛି। ମୁଁ ଗୋଟିଏ କଥା ବି ମିଛ ତଥ୍ୟ ଦେଉନାହିଁ, ଏଇଟା ବି ଆପଣଙ୍କ ମିଡ଼ିଆ ଆଗରେ କହୁଛି, ସରକାରଙ୍କ ପାଖରେ ସେ ତଥ୍ୟ ଜାଣିଛନ୍ତି। ଦ୍ୱିତୀୟ ରହିଲା ମୂଲ୍ୟାୟନ କଥା। ମୁଁ କହିଲି ଏଇ ମୂଲ୍ୟାୟନ ପ୍ରକ୍ରିୟାରେ ଯେତେବେଳେ ଆନ୍ଦୋଳନ ପ୍ରକ୍ରିୟାରେ ମୂଲ୍ୟାୟନଟି ପଳେଇ ଆସିଛି, ସବୁବେଳେ ଆମକୁ ବ୍ଲାକମେଲିଂ କରାଯାଇଛି ଶିକ୍ଷକ ଅଧ୍ୟାପକମାନଙ୍କୁ ଛାତ୍ରଛାତ୍ରୀଙ୍କ ନାଁରେ। ଆମେ ଯେହେତୁ ସମ୍ବେଦନଶୀଳ, ସମସ୍ତେ ଜାଣିଛନ୍ତି ଏମାନେ ପିଲାମାନଙ୍କ ସ୍ୱାର୍ଥ ଦେଖିବେ, ଆମକୁ ସେତେବେଳେ ଗନ୍ ପଏଣ୍ଟରେ ଆମକୁ ରଖାଯାଇଛି ଯେ କାହିଁକି ଆପଣ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନ ପ୍ରକ୍ରିୟା ଅଗଷ୍ଟ 16ରୁ ଆରମ୍ଭ ହୋଇଛି ବିଭିନ୍ନ ପର୍ଯ୍ୟାୟରେ।
ଓକେ ପବିତ୍ର ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆଗାମୀ କାଲି ମଧ୍ୟ ଖାତା ଦେଖା ଆରମ୍ଭ ହବ, ଆପଣଙ୍କର ଏ ଦାବି ଜାରି ରହିବ କି, ଏ କାମ ଜାରି ରହିବ କି ଆଜି ଯେମିତି କରିଛନ୍ତି?
ମୁଁ କେବେ ବି ସାର୍ଙ୍କୁ ମିଥ୍ୟା କଥା କହିଛନ୍ତି ବୋଲି ଭାଷା କେବେ କହିନାହିଁ କି କହିବାର ନାହିଁ। ମୁଁ କହିଛି 60,000 ଶିକ୍ଷକ ବିଭିନ୍ନ ପ୍ରକାର ଇସ୍ୟୁ ଅଛି, ଗୋଟିଏ ଇସ୍ୟୁ ତାଙ୍କ କଥା ନୁହଁ, କାହାର କୋଉ ସମସ୍ୟା ଅଲଗା ଅଲଗା।
ଆମର ଗୋଟିଏ ଇସ୍ୟୁ ନୁହଁ, ଏ ଦୀର୍ଘ ଦିନର ଇସ୍ୟୁ, ଆର ସମାଧାନ କରିବାର ବାଟ ସରକାର ଖୋଜିବା ଦରକାର, ଖୋଜୁଛନ୍ତି,
ମୁଁ ସେ କଥା କହିବାକୁ ଚାହିଁଛି, କିନ୍ତୁ ସରକାର ସମ୍ବେଦନଶୀଳ ସହିତ ଆଲୋଚନା ମାଧ୍ୟମରେ।
ଆଲୋଚନା ବେଳେ ସହମତି ପ୍ରକାଶ କରୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ଦିଗରେ ଟାଳଟୁଳ ନୀତି କରୁଛନ୍ତି। ଏଇଟା ହେଉଛି ଗୋଟିଏ ମାନେ ଆମେ ପ୍ରକ୍ରିୟାରେ ଜାଣିଛୁ। ସୁଭାଷ ବାବୁ ଆପଣ ଜାଣନ୍ତୁ, ଆମେ ବି ଆନ୍ଦୋଳନ କରୁଛୁ, ଆମେ ଜାଣିଛୁ ଶିକ୍ଷକମାନେ କୌଣସି ଗଣତନ୍ତ୍ରରେ ରାଜରାସ୍ତାକୁ ଆସିବା କଥା ନୁହଁ।
ଓକେ ପବିତ୍ର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଗାମୀ କାଲି ଏ ପ୍ରକାର ଆନ୍ଦୋଳନ ଜାରି ରହିବ ନା ଆପଣ ଏ ସମ୍ପର୍କରେ କିଛି ଚିନ୍ତା କରୁଛନ୍ତି 6 ଲକ୍ଷ ପିଲାଙ୍କର ଭାଗ୍ୟକୁ ଆଖି ରଖି?
ଯଦି ସରକାର ଆମ ସହିତ ଆଲୋଚନା କରିବେ, ଆମ ଦାବି ପୂରଣ ଦିଗରେ ଯାହା ଆପଣ ଦେଉଛନ୍ତି, ଆମ ସହିତ ସେଭଳି କିଛି ଆମକୁ ଆସିନାହିଁ, ଠୋସ୍ ଖବର ଆମ ପାଖରେ ଆସୁନାହିଁ। ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ଗେଜେଟ୍ ବୁଲୁଛି, ଆମ ପାଖରେ ପହଞ୍ଚି ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଆମକୁ ପ୍ରତ୍ୟକ୍ଷ ଭାବରେ କିଛି ଜଣାଯାଇ ନାହିଁ। ତଥାପି ଆମେ ଆସନ୍ତାକାଲି 3ଟା ବେଳେ ଷ୍ଟିଅରିଂ କମିଟିର ବୈଠକ ଡାକିଛୁ। ଆନ୍ଦୋଳନ ଚାଲୁଛି, ଚାଲିବ। ଷ୍ଟିଅରିଂ କମିଟି ଯାହା ନିଷ୍ପତ୍ତି ନେବ କାଲି ଆମେ ସଙ୍ଗେ ସାଙ୍ଗେ।
ପବିତ୍ର ବାବୁ, ଆପଣ କଣ ପୁରା ଦମରେ ଲାଗିବେ ଯେ ଶିକ୍ଷକମାନେ ଯେମିତି ଆଉ ଖାତା ନ ଦେଖି ପାରିବେ ସେଥିପାଇଁ ଯାହା ଯାହା ଦରକାର ଆପଣ ସେୟା କରିବା ପାଇଁ ଚାହିଁବେ କି?
ନ ଦେଖି ପାରିବାକୁ କାହାକୁ କୁହାଯାଉ ନାହିଁ। ନାଇଁ, ଆପଣ ନ ଦେଖିପାରିବାକୁ କାହାକୁ କୁହାଯାଉ ନାହିଁ। ଆମେ ଅନୁରୋଧ କରୁଛୁ, ଆମର ଯେହେତୁ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ହେଉଛନ୍ତି 50%, 13,000ରୁ 6,000 ହେଉଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସେଥିରୁ ନିବୃତ୍ତ ଅଛନ୍ତି। ଆଉ ରହିଲା 7,282 ଲୋକଙ୍କ କଥା, ସେମାନଙ୍କ ଭିତରୁ ଅଧିକାଂଶ ଶିକ୍ଷକ ସରକାରୀ ଶିକ୍ଷକ, ସିଏ ବି ଆମକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଜଣାଉଛନ୍ତି। ତେଣୁ କିଛି ଲୋକ ସେ ବିଚ୍ୟୁତ ଅଛନ୍ତି, କାହାକୁ କେହି ବାଧ୍ୟବାଧକତାର କଥା ନୁହଁ, ତାଙ୍କର ବି ଚାକିରି କଥା, ଆମେ ତାଙ୍କୁ ବାଧ୍ୟ କରି ଅଟକାଇ ପାରିବୁନୁ। ଯେହେତୁ ଏକ ଶିକ୍ଷକ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଛି ଏବଂ ସବୁ ମାନସିକ ସମସ୍ତେ ରାଜ୍ୟବାସୀମାନେ ମାନସିକ ସ୍ତରରେ ପ୍ରସ୍ତୁତ, ଏମାନଙ୍କର ଦାବି ପୂରଣ ହେବା ଦରକାର, କାରଣ ଏମାନେ ବହୁତ ନିର୍ଯାତିତ ହେଲେଣି। ଆପଣ ନିଅନ୍ତୁ ଗୋଟେ ପରିସଂଖ୍ୟାନ ନିଅନ୍ତୁ।
ତ ପବିତ୍ର ବାବୁ, ଯଦି ଦାବି ପୂରଣ ନ ହୁଏ, ଖାତା ଦେଖା ଅଟକି ଯାଏ, ତାହେଲେ କାହାର ଲାଭ ହବ ଆଉ କାହାର କ୍ଷତି ହବ?
ଆମେ ତ ଚାହିଁବୁ ସରକାର ଦୁଇ ପାଦ ଆଗକୁ ଆସି ଏ ବିଷୟରେ ଯେହେତୁ ଆଲୋଚନା ସରିଛି, ଆଲୋଚନାର କିଛି ଆବଶ୍ୟକତା ନାହିଁ,
ଯଦି ସରକାର ଆଲୋଚନା ନ କରନ୍ତି ଆପଣଙ୍କର ଟାର୍ଗେଟ କିଏ?
ତାହେଲେ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ। ଏଠି ଶିକ୍ଷକ ସମାଜ ଜମା କୌଣସି ବାଟରେ 1% ବି ଦାୟୀକି ଆସିବ ନାହିଁ, ଯେହେତୁ ବହୁ ପୂର୍ବରୁ ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି।
ଆପଣଙ୍କୁ ଗାଁରେ ପିଲାମାନେ ପଚାରିବେ କି ନାହିଁ ଆମ ଖାତା ଦେଖାକୁ କାହିଁକି ବନ୍ଦ କରିଛନ୍ତି, ଆପଣ କଣ ଉତ୍ତର ଦେବେ ସେତେବେଳେ?
ମୁଁ କହିଲି ପା, ଏଇଟା ହେଉଛି ଏକ ସ୍ପର୍ଶକାତର କଥା। ଆମକୁ ଆପଣମାନେ ନିଶ୍ଚିନ୍ତ କାଠଗଡ଼ାକୁ ଆଣୁଛନ୍ତି ଏଇଥିପାଇଁ ଯେ ଆମେ ଶିକ୍ଷକ, କିନ୍ତୁ ସରକାରକୁ ଆପଣ କାଠଗଡ଼ାକୁ ଆଣିବାକୁ ରାଜି ନୁହନ୍ତି। ଯେହେତୁ ଆମେ ଶିକ୍ଷକ, ଆମେ ସଚେତନ, ସମ୍ବେଦନଶୀଳ, ଆପଣ ଜାଣିଛନ୍ତି ଆଙ୍କ ଭାବ ଯେ ପିଲାମାନଙ୍କ କଥା କୁହାଯିବ, ଏମାନେ ନିଶ୍ଚିନ୍ତ ପୁଣି ସ୍ୱତଃପ୍ରବୃତ୍ତ ଭାବେ କାମ କରିବେ। ଯେମିତି ଆମେ ପରୀକ୍ଷା କଲୁ, ପରୀକ୍ଷା ଆଗରୁ ଆମେ ଯେମିତି ଆମକୁ ପ୍ରତିଶ୍ରୁତି ଦିଆଗଲା, ଆମେ ପୁଣି ଯୁକ୍ତ 2 ଏବଂ ମାଟ୍ରିକ ପରୀକ୍ଷା ସୁଚାରୁ ରୂପେ ଚଳେଇଛୁ, ଠିକ୍ ଢଙ୍ଗରେ ଚାଲିଛି। ସେଇଥିପାଇଁ ଆପଣମାନେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ବା ଅଭିଭାବକମାନେ ହୁଅନ୍ତୁ, ଆମ ଉପରେ ଆଣୁଛନ୍ତି, କିନ୍ତୁ ସେ ପ୍ରଶ୍ନଟା ପ୍ରତ୍ୟକ୍ଷ ଭାବେ ରାଜ୍ୟ ସରକାରଙ୍କୁ ପଚାରିଲେ ପ୍ରକୃତରେ ଆମେ କ'ଣ ଉପେକ୍ଷିତ ହେବାକୁ ଜନ୍ମ ହେଇଥିଲୁ? ଆମେ 60,000 ପରିବାର କ'ଣ କେଉଁଠି ଭୁଲ କରିଛୁ ନା କେଉଁ ନୀତି ବାହାରେ ଚାକିରି କରିଛୁ? ସରକାରଙ୍କ ସମସ୍ତ ଶିକ୍ଷା ଆଇନ ଭିତ୍ତିରେ ଆମେ ଚାକିରି କରିଛୁ, ସବୁ ନିଯୁକ୍ତି ପ୍ରକ୍ରିୟାରେ ଆମେ ଚାକିରି କରିଛୁ, କିନ୍ତୁ ସରକାର ଆର୍ଥିକ ଆଳ ଦେଖେଇ ଯଦି ଆମକୁ ନ ଦେବେ, ଆମ ଦରମାଟାକୁ ବ୍ଲକଗ୍ରାଣ୍ଟ ଦେବେ, ପରବର୍ତ୍ତୀ ସମୟରେ କହିବେ 700 କୋଟି ଟଙ୍କା ଦେଲୁ, ପୁଣି ଚାକିରି ଜୀବନ ଆରମ୍ଭ କରିବୁ 1/1/2018ରୁ, 25 ବର୍ଷ ଚାକିରି ଆପଣଙ୍କର ପଳେଇଲା, ଆଉ 5 ବର୍ଷ ଚାକିରି ଦରମା ନେଇ ଘରକୁ ଯିବେ, ଏଇଟା କେତେ ସମୀଚୀନ ରାଜ୍ୟବାସୀ ବି ଜାଣିବା ଦରକାର।
ଓକେ ସୁଭାଷ ବାବୁ, ଯଦି ପରୀକ୍ଷା ଖାତାରେ ବ୍ୟାଘାତ ହୁଏ, ରେଜଲ୍ଟ ଠିକ ସମୟରେ ବାହାରି ନପାରେ, ତାହେଲେ ଆପଣ କାହାକୁ ଦାୟୀ କରିବେ? ଏଥିରେ ସରକାରଙ୍କର ଭୂମିକା ରହିବ କି ନାହିଁ?
ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ସରକାର ବାର ବାର ଆଲୋଚନା କରି ସମସ୍ୟା ସମାଧାନ କାଢୁଛନ୍ତି। ଆଉ ଯଦି ତାକୁ ଅଚଳ କରିବାକୁ କିଏ ଚେଷ୍ଟା କରିବେ, ଯଦି ଶିକ୍ଷକ ଭାଇମାନେ ନେତୃମଣ୍ଡଳୀ ଯଦି ଠିକ ସେ ନ ବୁଝିବେ, ଆଉ ସରକାର ତ ବିକଳ୍ପ ବ୍ୟବସ୍ଥା କରିବାକୁ ହିଁ ପଡିବ। ସରକାର ତ ଦାୟିତ୍ୱ, ରାଜ୍ୟବାସୀଙ୍କ ଦାୟିତ୍ୱ ରାଜ୍ୟ ସରକାରଙ୍କର, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ 6 ଲକ୍ଷ ପିଲାଙ୍କ ଭବିଷ୍ୟତ ପାଇଁ ଯାହା ଯାହା କରଣୀୟ ତାର ବିକଳ୍ପ ବ୍ୟବସ୍ଥା କରିବ ଯଦି କୌଣସି ସମସ୍ୟାର ସମାଧାନ କରେ।
ତାହେଲେ ଆମେ ଦାବି ପୂରଣ କରିବାନି, ବିକଳ୍ପ ଚିନ୍ତା କରିବା। ମୁଁ ଆପଣଙ୍କୁ ମାନ୍ୟବର ସୁଭାଷ ସିଂଙ୍କୁ ଅନୁରୋଧ କରୁଛି, ଯଦି ବିକଳ୍ପ ଚିନ୍ତା କରିବା,
ଦାବି ପୂରଣ ପାଇଁ ସବୁ ଉଦ୍ୟମ ସରେ ଯଦି ମୁକାବିଲା ମନୋଭାବ ଆପଣମାନେ ନେବେ, ଆପଣ ଆକୁ ଅଚଳ କରିବାକୁ ନେବେ, ଆପଣ ଗୋଟିଏ ପରେ ଗୋଟିଏ ଉତ୍ଥାପନ କରିବେ, କହିବେ ସେଭେନ୍ଥ ପେ କମିଶନ ଯିବା ପରେ ଗୋଟିଏ।
ଗୋଟିଏ ନାହିଁ, ଦାବି ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଏବଂ ସେ 7 ଦଫା ସମ୍ବଳିତ, ସେଟା ରାଜ୍ୟ ସରକାର ଜାଣିଛନ୍ତି।
ଶୁଣନ୍ତୁ, ସବୁ ସମସ୍ୟାର ଶୁଣନ୍ତୁ, ଆପଣଙ୍କ ସମସ୍ୟାକୁ ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ସମାଧାନ କରି ଗୋଟେ ନୂଆ ରୂପରେଖ ଆପଣଙ୍କ ବିଶ୍ୱାସ ଏବଂ ରାଜ୍ୟବାସୀଙ୍କ ବିଶ୍ୱାସ ଅର୍ଜନ କଲେ।
ନାଇଁ, ଆପଣ ବିକଳ୍ପ କଥା କାହିଁ କହୁଛନ୍ତି? ବିକଳ୍ପ କ'ଣ ଶିକ୍ଷକମାନଙ୍କର ବିକଳ୍ପ କିଏ ଅଛନ୍ତି?
ଆଉ ଆପଣ ବନ୍ଦ କରିବେ ଯଦି ପିଲାଙ୍କ ପରୀକ୍ଷା ଖାତାକୁ ବନ୍ଦ କରିବେ, ଆଉ ରାଜ୍ୟ ସରକାର ନୀରବ ରହିବେ କହୁନାହାନ୍ତି?
ଶିକ୍ଷକମାନଙ୍କର ବିକଳ୍ପ କିଏ ଅଛି? ମୂଲ୍ୟାୟନ ପ୍ରକ୍ରିୟାର ବିକଳ୍ପର ଚିନ୍ତା କରାଯାଇପାରେ?
କୌଣସି ବ୍ୟବସ୍ଥା ତାର ସମାଧାନ କାଢିବ ନା ନାହିଁ?
ନାଇଁ, ମୁଁ ସୁଭାଷ ବାବୁ ଆପଣଙ୍କୁ ଅନୁରୋଧ ପଚାରୁଛି, ସରକାର ଯୋଉ ବିକଳ୍ପ କଥା, ଶିକ୍ଷକଙ୍କର ବିକଳ୍ପ କିଏ ଅଛନ୍ତି? ମୂଲ୍ୟାୟନ ପ୍ରକ୍ରିୟାରେ ଶିକ୍ଷକଙ୍କର ବିକଳ୍ପ ଚିନ୍ତା କରାଯାଇପାରେ?
ବହୁତ ଚିନ୍ତା, ଆପଣଙ୍କ ଯୁକ୍ତି ଖାଲି ବିକଳ୍ପ ନୁହେଁ। ଆପଣ ଯଦି ପୁରା ଆପଣ ଏଭଳି ଭାବରେ ମୁକାବିଲା ମନୋଭାବ ନେବେ, ରାଜ୍ୟ ସରକାର ନୀରବ କେମିତି ରହିବେ?
ମୁକାବିଲା ଜମା ଆମେ ବା ମୁକାବିଲା ମନୋବୃତ୍ତ ନୁହେଁ ବୋଲି ଆମେ ପରୀକ୍ଷା ଠିକ ଭାବରେ ଚଲେଇଛୁ।
ଆପଣ ପରୀକ୍ଷା କେନ୍ଦ୍ର ଆଗରେ କାହିଁ ଧାରଣା ବସିଲେ?
ମୁକାବିଲା ମନୋଭାବ ନାହିଁ ବୋଲି ଯୁକ୍ତ 2 ଏବଂ ମାଟ୍ରିକ ପରୀକ୍ଷାକୁ ଆମେ ସୁଚାରୁ ରୂପେ ଚଳେଇଛୁ।
କହିଲେ କୋଉ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, କାହାକୁ ଛାଡ଼ିବେ ନା, କାହାକୁ ଛାଡ଼ିବେ ନା, ଏ କୋଉଠୁ ଆସିଲା ଆପଣଙ୍କର?
ଆମେ ବି ଆସନ୍ତାକାଲି ମୂଲ୍ୟାୟନ ପ୍ରକ୍ରିୟାରେ ଯୋଗ ଦେବାକୁ ରାଜି, ମୂଲ୍ୟାୟନ ପ୍ରକ୍ରିୟା ଠିକ ଢଙ୍ଗରେ କରିବାକୁ ବି ରାଜି।
ସେଇଥିପାଇଁ ତ ନିବେଦନ ରାଜ୍ୟ ସରକାର ବାର ବାର କରୁଛନ୍ତି, ରାଜ୍ୟ ସରକାର ବାର ବାର କରୁଛନ୍ତି, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
ଆମେ ଜମା ମୁକାବିଲା ନୁହଁ। ଆପଣ ଅନୁରୋଧ କରିବେ, ଆପଣ କହିବେ ପୂରଣ କରିବୁ, କିନ୍ତୁ ପୂରଣ କରିବେ ନାହିଁ। ପୁଣି ମାନେ ଆମେ ତ ଚାହୁଁନାହୁଁ ଶିକ୍ଷକଟି କେବେ ମୁକାବିଲା କରେ ନାହିଁ ଆଜ୍ଞା,
କାହିଁକି ଯାହା ଆଜି କେତେ ନୋଟିଫିକେସନ ଦେଖିଲେନି ଆପଣ, ସବୁଥିରେ କେଁ କାଢିବେ, ଆପଣ ତାକୁ ଅଲଗା ରୂପରେଖ ଦେବେ।
ଜମା କେଁ କାଢି ନାହୁଁ ଜମା। ଆପଣ ଆସନ୍ତୁ, ଆପଣ ବି ଆଲୋଚନାରେ ବସନ୍ତୁ।
ଆପଣ ବହୁତ କାଢୁଛନ୍ତି। ଶୁଣନ୍ତୁ, ଆମେ ଆପଣ ଦେଖୁଛୁ ଆପଣ କାଢୁଛନ୍ତି ନାହିଁ।
ଯେତେବେଳେ ଆମେ ବସୁଛୁ ଆପଣ ବି ଆସନ୍ତୁ, ରାଜ୍ୟ ସରକାର ପ୍ରତି ଆଲୋଚନାରେ ବସନ୍ତୁ
ଶୁଣନ୍ତୁ, ଆମେ ଆପଣଙ୍କ ସହିତ ସମ୍ପୃକ୍ତ ଦେଖୁଛୁ, ଆପଣଙ୍କ ଟିଟ୍ ବିଟ୍ ସହିତ ଆମେ ସମ୍ପୃକ୍ତ, ଆମେ ଦେଖୁଛୁ।
ଆଜ୍ଞା।
ଆପଣ ଯଦି ମନୋଭାବ କୌଣସି ପଜିଟିଭ ଆଙ୍ଗେଲ ଡିସ୍କସନ କରିବେନି 6 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇକି, ଆଉ ନା କରୁନାହାନ୍ତି ବୋଲି ଆଜି ରାଜ୍ୟବାସୀ ଜାଣୁଛନ୍ତି, ରାଜ୍ୟ ସରକାର କେବେ ନୁହଁ।
ସବୁବେଳେ ସକାରାତ୍ମକ ଦୃଷ୍ଟିରେ ଶିକ୍ଷକ ଅଧ୍ୟାପକଟିଏ ଆଲୋଚନା କରିଥାଏ।
ମୋର ନିବେଦନ ଆପଣଙ୍କୁ, ଗୋଟେ ସମସ୍ୟାର ସମାଧାନ ଏକ ସ୍ପର୍ଶକାତର ପ୍ରଶ୍ନ ସମ୍ପର୍କରେ ଆପଣ ସେ ଦୃଷ୍ଟିଭଙ୍ଗୀ ନିଅନ୍ତୁ ଏବଂ ସମାଧାନ ବାଟ କାଢନ୍ତୁ, ଏତିକି ଆପଣଙ୍କ ନିବେଦନ।
ମୁଁ ବି ନିବେଦନ କରୁଛି ସୁଭାଷ ବାବୁ ଆପଣଙ୍କୁ, ଆପଣ ହେଉଛନ୍ତି ପାର୍ଟିର କୋଷାଧ୍ୟକ୍ଷ, ସରକାର ଚାଲିଛି ଆପଣଙ୍କର, ଆପଣ ବି ସେମିତି ଗୋଟେ ସକାରାତ୍ମକ ଦୃଷ୍ଟିରେ ଆସନ୍ତୁ ଏବଂ ଆସନ୍ତାକାଲି ଏ ସମସ୍ୟାର ସମାଧାନ ହେଉ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ପବିତ୍ର ମହଲା। ଦର୍ଶକ ବନ୍ଧୁ, ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣ ଦୁଇ ପକ୍ଷର ଯୁକ୍ତି ଶୁଣୁଥିଲେ, ମୁଁ କେବଳ ଏଇଆ କହିବା ପାଇଁ ଚାହିଁବି, ଏହା ଭିତରେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି ସେଇମାନଙ୍କୁ ନଜରରେ ରଖି ଆମେ ନିଷ୍ପତ୍ତି ନେଉଛେ ନା ଆମ ନିଜ ସ୍ୱାର୍ଥ ପାଇଁ, ନିଜ ଜିତ୍ ପାଇଁ ଏ ବିବାଦକୁ ବଢ଼ାଉଛେ? ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଏବଂ ମାଟ୍ରିକ ପରୀକ୍ଷା ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଶିକ୍ଷକମାନଙ୍କର ଏବଂ ସରକାରଙ୍କର କି ଦୃଷ୍ଟିଭଙ୍ଗୀ ରହିବା ଦରକାର, ଏ ସମ୍ପର୍କରେ ଆଉ ଥରେ ତର୍ଜମା ଆବଶ୍ୟକ। ଆମେ ସମସ୍ତେ ମାଟ୍ରିକ ପରୀକ୍ଷା ଦେଇଛେ ଜୀବନରେ ଏବଂ ଆମେ ଜାଣିଛେ ମାଟ୍ରିକ ପରୀକ୍ଷା ହେଉଛି ସେଇଭଳି ଏକ ପରୀକ୍ଷା ଯେଉଁ ପରୀକ୍ଷା ପ୍ରତ୍ୟେକ ପିଲା ଭିତରେ ଅନେକ ଉତ୍ସାହ, ଉଦ୍ଦୀପନା, ଭୟ, ଆଶଙ୍କା ତିଆରି କରିଥାଏ। ପ୍ରଧାନମନ୍ତ୍ରୀ ନିଜେ ସେଥିପାଇଁ ପରୀକ୍ଷା ସମୟରେ ଟିପ୍ସ ଦେଉଛନ୍ତି ଯେ କିଭଳି ଉତ୍ତେଜନାର ବଶବର୍ତ୍ତୀ ହୋଇ ଆପଣ ଆତ୍ମହତ୍ୟା ନ କରିବେ, କିଭଳି ଉତ୍ତେଜନାରୁ ମୁକ୍ତ ହେବେ, ଏ ସମ୍ପର୍କରେ ଅନେକ ପରାମର୍ଶ ଦିଆଯାଉଛି। କିନ୍ତୁ ଯେତେବେଳେ ପରୀକ୍ଷା ଖାତା ମୂଲ୍ୟାୟନ ହେଉଛି ସେତେବେଳେ ଟେନସନ୍ ବଢ଼ୁଛି ପିଲାଙ୍କର। ପରୀକ୍ଷା ଦେଲାବେଳେ ଟେନସନ୍ ଥିଲା, ଆଉ ଖାତା ମୂଲ୍ୟାୟନ ସମୟରେ ଖାତା ଦେଖିଲା ବେଳେ ବି ଟେନସନ୍ ଚାଲିଛି। ଆଉ ଏ ଟେନସନ୍ ଭିତରେ ଯେଉଁ ଖାତା ଦେଖାହେଉଛି, ପ୍ରକୃତରେ ଆମ ପରୀକ୍ଷା ଫଳ ଠିକ୍ ଢଙ୍ଗରେ ବାହାରିବ ତ? ପରୀକ୍ଷା ଖାତା ଠିକ୍ ବାଟରେ ଦେଖାଯାଉଛି ତ? ଏ ପ୍ରଶ୍ନର ଉତ୍ତର ମିଳିବା ଜରୁରୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବିତ୍ର ମହଲା ଏବଂ ଶ୍ରୀଯୁକ୍ତ ସୁଭାଷ ସିଂଙ୍କୁ। କଂଗ୍ରେସର ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତିଙ୍କର ମଧୁର ସମ୍ବୋଧନରୁ ବିଧାନସଭା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ପରଦା ଉପରେ ଏ ହେଉଛି ବିଧାନସଭା ଆରମ୍ଭର ଦୃଶ୍ୟ। ଆଜିର ବିଧାନସଭା ହେଉଛି ବଜେଟ ଅଧିବେଶନର ପ୍ରଥମ ଦିନ। ବିଧାନସଭାର ଆପଣ ଦେଖୁଛନ୍ତି ଏ ଦୃଶ୍ୟ ଆଜିର ପ୍ରଥମ ଦିନରେ ଯେତେବେଳେ ବିଧାନସଭା ଆରମ୍ଭ ହେଇଛି, ଏହାର ବାର୍ତ୍ତା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ଉଭୟ ସରକାରୀ ଏବଂ ବିରୋଧୀ ଦଳକୁ ଗମ୍ଭୀର ବାର୍ତ୍ତା ଦେଉଛି ଆଜି ଦିନର ବିଧାନସଭା। 4 ବର୍ଷ ଧରି ଆକ୍ରମଣ ଆଉ ପ୍ରତି ଆକ୍ରମଣ, ଜବାବ ଆଉ ପ୍ରତି ଜବାବ, ଆରୋପ ଆଉ ପ୍ରତ୍ୟାରୋପ, ଏସବୁର ପରୀକ୍ଷା ନିରୀକ୍ଷା ହେବା ପାଇଁ ଯାଉଛି ବିଧାନସଭାର। ଏ ହେଉଛି ଶେଷ ବଜେଟ ଅଧିବେଶନ। ବୋଧହୁଏ ଚତୁର୍ଥ ପାଳିର ବିଜୁ ଜନତା ଦଳର ସରକାର ଏହି ପାଳିରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରୁଛନ୍ତି ଶେଷ ଥର ପାଇଁ। ସରକାରଙ୍କ ପାଇଁ ଲୋକଙ୍କର ମନ ଜିଣିବା ପାଇଁ ଏ ହେଉଛି ସୁଯୋଗ।
ବିରୋଧୀଙ୍କ ପାଇଁ ବଡ଼ ସୁଯୋଗ ହେଉଛି ବିଧାନସଭାକୁ କାମରେ ଲଗାଇବା, ଓଡ଼ିଶାର 4 କୋଟି ଲୋକଙ୍କୁ ଠିକ ବାର୍ତ୍ତା ଦେବା। 4 ବର୍ଷ ଧରି ଆମେ ଯାହା କରିଛେ, ଯଦି ସେଇ ଢଙ୍ଗରେ ଟେବୁଲ ବାଡ଼େଇ ହଟ୍ଟଗୋଳ ଆମେ ଏଥର ବି କରନ୍ତି, ତାହେଲେ ବିଧାନସଭାରେ କେବଳ ଏଇଭଳି ଦୃଶ୍ୟ ଲୋକଙ୍କ ଉପରେ ରହିବ ଏବଂ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଅଧିବେଶନର ସମୟ ନଷ୍ଟ ହୋଇଯିବ। ଟିଭି ଆଉ ଖବରକାଗଜରେ କେବଳ ରୋଚକ ହେଡଲାଇନ୍ ବନିବ, କିନ୍ତୁ ଗାଁରେ ରହୁଥିବା ଲୋକଙ୍କ ପାଖରେ ନେତାଙ୍କର ବାର୍ତ୍ତା ଠିକ ଢଙ୍ଗରେ ପହଞ୍ଚି ପାରିବ ନାହିଁ। ବିଧାନସଭାକୁ ଏଥର କିଭଳି ବ୍ୟବହାର କରାଯାଉଛି ତାହା ଦେଖିବାର କଥା।
ନମସ୍କାର ସାର୍, ନମସ୍କାର।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଏଥର ବିଧାନସଭା ଅଧିବେଶନର କଣ ଗୁରୁତ୍ୱ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ କାନୁନଗୋ?
ନାଇଁ, ଏଟା ମୂଳରୁ ହିଁ ଗୋଟେ ବିଶୃଙ୍ଖଳାର ବାର୍ତ୍ତା ଆମ ସମସ୍ତଙ୍କ ସାମ୍ନାକୁ ଆସୁଛି। ଆମେ ପ୍ରଥମେ ଜାଣିବା ଦରକାର ଯେ ଆମର ଗୋଟିଏ ରୁଲ୍ସ ଆଣ୍ଡ ପ୍ରୋସିଡିଓର ଅଛି, ଯେଉଁଥିରେ ବିଧାନସଭାଟାକୁ ଆମେ ପୁରା ୟୁଟିଲାଇଜ କରିପାରନ୍ତୁ, ସେ ସରକାରୀ ଦଳ ତା ସ୍ୱାର୍ଥ ପାଇଁକି ହଉ ବା ତା ବାର୍ତ୍ତା ଦେବା ପାଇଁ ହଉ ବା ବିରୋଧୀ ଦଳ ସେମାନଙ୍କର ବାର୍ତ୍ତା ଦେବା ପାଇଁ ବା ସରକାରଙ୍କର ଫେଲିଓର ଟାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କୋଶ୍ଚିନ୍ ଆୱାର ଠାରୁ ପ୍ରଶ୍ନ ଉତ୍ତର ଯେଉଁ ସମୟରେ ଆସେ ସେଠାରୁ ଆରମ୍ଭ କରି ଜିରୋ ଆୱାର ଠାରୁ ଆରମ୍ଭ କରି ଆଡଜର୍ନମେଣ୍ଟ ମୋସନ ସବୁଗୁଡ଼ିକ ପ୍ରଶସ୍ତ କ୍ଷେତ୍ର ଆମ ପାଇଁ ରଖିଥାଏ। ଆଉ ଯାହା ଯାହା ଆମେ କହିବାର ଅଛି ତାହା ଆମେ ପଦାରେ କହିପାରିବୁ, କାରଣ ରାଜନୈତିକ ଦଳମାନଙ୍କର ପଦାରେ ପ୍ରେସ୍ ମିଟ୍ କରିକିରି କହିପାରିବେ, ଏସବୁ କଥା ଅଛି। କିନ୍ତୁ ଦୁର୍ଭାଗ୍ୟର ସହିତ କହିବାକୁ ପଡ଼ୁଛି ଯେ ଆମେ ବିଧାନସଭାଟିକୁ ଠିକ୍ ଭାବରେ କିପରି ଭାବରେ ବ୍ୟବହାର କରିବୁ ଦଳର ସ୍ୱାର୍ଥ ପାଇଁ କିମ୍ବା ଇଏ ପାଇଁ କି କାର୍ଯ୍ୟ ପାଇଁ କି ବୋଧହୁଏ ତା ଇଏ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏ ହେଉଛି ଚତୁର୍ଥ ପାଳିର ସରକାରଙ୍କର ଶେଷ ଅଧିବେଶନ, ବଜେଟ ଅଧିବେଶନ। ଏ ଅଧିବେଶନର କଣ ଗୁରୁତ୍ୱ ଆପଣ ଦେଖୁଛନ୍ତି?
ହଁ, ନାଇଁ, ଗୁରୁତ୍ୱ ତ ଆଜି ଦିନରେ ନୁହେଁ, ଏ ଚାଲିବ ବର୍ତ୍ତମାନ ଦେଖିବାକୁ ପଡ଼ିବ ଆଗାମୀ ଦିନରେ, କିନ୍ତୁ ଆର ଗୋଟେ ଗୁରୁତ୍ୱ ଅଛି। ଏ ଗୁରୁତ୍ୱଟି କ'ଣ ନା ପ୍ରତ୍ୟେକ ସରକାରର ଏଇଟା ଶେଷ ବର୍ଷ ହେଇଥିବା ହେତୁ ଏବେ ଏଇଟା ଗୋଟେ ବଜେଟ୍ ସେସନ ବି, ଏଥିରେ ବର୍ତ୍ତମାନ ସମସ୍ତ ବିରୋଧୀ ଦଳ ତାଙ୍କର ସବୁ କୌଶଳ ଅବଲମ୍ବନ କରିପାରିବେ ଯେ ସରକାରକୁ ଏକ୍ସପୋଜ କରିବା ପାଇଁ, ସରକାରଙ୍କର କ'ଣ କ'ଣ ସବୁ ତ୍ରୁଟି, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ପ୍ରଥମେ ଆସିଲା ବେଳେ ଏବଂ କ'ଣ କ'ଣ ହେଇଛି ଗତ 4 ବର୍ଷର ବଜେଟରେ, କ'ଣ କ'ଣ ଥିଲା, କ'ଣ ହେଇନାହିଁ, ଏସବୁ କଥା କରିପାରିବେ।
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଏ ହଟ୍ଟଗୋଳ ଭିତରେ କଣ ସରକାରଙ୍କୁ କେମିତି ଘେରିବେ?
ଠିକ ସେମିତି ଭାବରେ
ଏ ହଟ୍ଟଗୋଳ ଭିତରେ କଣ ଆପଣ 4 ବର୍ଷର ହିସାବ କିତାବ କରିବେ?
ନାଇଁ, ସେଇ ନା ମୁଁ ସେଇଥିପାଇଁ ଆସୁଛି, ବୋଧହୁଏ କୌଣସି ଜାଗାରେ ଆମର ବୁଝିବାରେ ବିଧାନସଭାର କାର୍ଯ୍ୟକୁ ବୁଝିବାରେ କୋଉଠି ତ୍ରୁଟି ରହିଯାଇଛି। ମୁଁ କହିବି ନାହିଁ ବିଧାୟକମାନଙ୍କୁ ନ୍ୟୁନ କରିବା ପାଇଁ ମୁଁ ଚାହେଁ ନାହିଁ, କାରଣ ସେମାନେ ସମସ୍ତେ ହେଉଛନ୍ତି ଆମର ସମସ୍ତ ସମାନସ୍ପଦ ଲୋକପ୍ରତିନିଧି। କିନ୍ତୁ ଠିକ୍ ଭାବରେ ବିଧାନସଭାକୁ ୟୁଜ୍ କରିବାର, ବ୍ୟବହାର କରିବାର, ବିଧାନସଭା ପରି ଏକ ପବିତ୍ର ବ୍ୟବସ୍ଥାକୁ ଠିକ୍ ବ୍ୟବହାର କରିବାର କୌଶଳଟି କେହି ଅବଲମ୍ବନ କରୁନାହାନ୍ତି। ଏବଂ ତାର ମୁଖ୍ୟ କାରଣ ମନୋରଞ୍ଜନ ବାବୁ, ମୋତେ ଲାଗୁଛି ଯେଉଁଦିନ ଠାରୁ ଟିଭି ମିଡ଼ିଆ ଆସିଗଲାଣି ଏବଂ ଘରର ପ୍ରତିଛବି ଆମେ ଦଉଛେ ପଦାକୁ ଲୋକଙ୍କ ପାଖକୁ ପଠଉଛେ, ବୋଧହୁଏ ଆମେ ଟେବୁଲ ଉପରେ ଛିଡ଼ା ହେଇ ନାଚିଲେ କୁଦିଲେ ବା ଏସବୁ କାମ କଲେ ଆମେ ଏଗୁଡ଼ିକ ଲୋକଙ୍କ ପାଖରେ ପ୍ରଶଂସିତ ହେଉଛି ବା ଲୋକଙ୍କ ପାଖରେ ଆମେ ବାହା ବାହା ନେଉଛେ ବା ମିଡ଼ିଆ ଆମକୁ ପ୍ରଚାରିତ କରୁଛି, ଏମିତି ଗୋଟେ ବୋଧହୁଏ ଧାରଣା ସୃଷ୍ଟି ହେଇଯାଇଛି, ଯେଉଁଥିପାଇଁ ବିଦ୍ୟା ଜ୍ଞାନ କୌଶଳ ଇଏ ପଛକୁ ଚାଲିଯାଇଛି। କାରଣ ଆଗେ ମିଡ଼ିଆ ଦେଖାଉନଥିଲା, ମିଡ଼ିଆ ଯେତେବେଳେ ଆଇଲା ମଧ୍ୟ ଇଲେକ୍ଟ୍ରୋନିକ୍ ମିଡ଼ିଆ ତାକୁ ଆଲାଉ କରାଯାଇନଥିଲା ଭିତରକୁ, ଏବେ ସେଗୁଡ଼ିକ ସବୁ ଦେଖାଉଛି। ଏଥିରେ ନା ଲୋକଙ୍କ ପାଖରେ ଆମେ ଲଜ୍ଜିତ ହେଉଛୁ, କିନ୍ତୁ ଆମ ବାହାଦୁରୀ ଆମେ ଏଥିରେ ଉପସ୍ଥାପନ କରୁଛୁ ବୋଲି ବିଚାର କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଜାଣିବା ପାଇଁ ଚାହିଁବି, ଲୋକମାନେ ଯେତେବେଳେ ହଟ୍ଟଗୋଳ କରୁଛନ୍ତି, ଟେବୁଲ ଉପରେ ଠିଆ ହେବା ଦୃଶ୍ୟକୁ ଉପଭୋଗ କରୁଛନ୍ତି ଏବଂ ବିଧାୟକମାନେ ଭାବୁଛନ୍ତି ଯେ ଆମର ବାର୍ତ୍ତା ଠିକ ଭାବରେ ଗାଁ ଗହଳିରେ ପହଞ୍ଚୁଛି ବୋଲି, ପ୍ରକୃତରେ ଲୋକ ଆକୁ ଠିକ ଦୃଷ୍ଟିରେ ନେଉଛନ୍ତି କି ମଜା ଉଠାଉଛନ୍ତି କି, ଯୋଉଥିପାଇଁ ଟିଭି ପରଦାରେ ସେମାନଙ୍କର ବିଧାୟକଙ୍କୁ ଦେଖି ଖୁସି ହେଉଥିବାରୁ ବିଧାୟକମାନେ ଅଧିକରୁ ଅଧିକ ନାଚୁଛନ୍ତି, ଅଧିକରୁ ଅଧିକ ହଟ୍ଟଗୋଳ କରୁଛନ୍ତି?
ସେଇଥିପାଇଁ ମୁଁ ଭାବୁଛି ଆମର ବର୍ତ୍ତମାନ ଗୋଟେ ସମୟ ଆସିଲେ। ୟେସ୍, ହଁ, ମୁଁ ସେଇଠିକି ଆସୁଛି। ଆକୁ କେବେ ଯେଉଁମାନେ ଆକୁ ଚିନ୍ତାଶୀଳ ବ୍ୟକ୍ତି ଆକୁ କେବେ ଭଲ ବିଚାରକୁ ନେବେ ନାହିଁ। ଏକଥା ଆଦୌ ମୁଁ କହିବି ନାହିଁ ଯେ ଆକୁ କେହି ସମସ୍ତେ ଭଲ ବିଚାରକୁ ନେଉଥିବେ ବୋଲିକିରି, କିନ୍ତୁ ୟାକୁ ମଜା ମଧ୍ୟ ଅନେକ ଉଡ଼ଉଥିବେ ଯେ ଏମାନଙ୍କର ଏ ହେଉଛନ୍ତି, ଏ ଦେଖ, ୟାକୁ ଦେଖ। କିନ୍ତୁ ସିଷ୍ଟମଟା ଏପରି ହେଇଯାଇଛି ଯେ ଏଇ ଯେଉଁ ଲୋକମାନେ ବାରମ୍ବାର ନିର୍ବାଚିତ ହେଇ ଆସିବା ଫଳରେ ଏମାନେ ବିଚାର କରୁଛନ୍ତି ବୋଧହୁଏ ଆମର ଏଇ ଶୈଳୀଟା ଆମକୁ ଏଠି ହେଇଛି, ଲୋକେ ଗ୍ରହଣ କରିଯାଇଛନ୍ତି ବା ଆମକୁ ଭଲ ବୋଲିକିରି ଲୋକେ କହୁଛନ୍ତି ବା ଆମକୁ ଆଦର କରିଛନ୍ତି। ସରକାରୀ ଦଳ ମଧ୍ୟ ବିଚାର କରୁଛି ଯେ ମୁଁ କେବଳ କେନ୍ଦ୍ର ବିରୁଦ୍ଧରେ ଏଇଠି ବିଧାନସଭାରେ କହିବା ଫଳରେ ବା ମୋର ଲୋକମାନେ ପ୍ରତିପାଦିତ କରିବା ଫଳରେ ସେଠି ବୋଧେ ଲୋକଙ୍କ ପାଖରେ ଆଦର ପାଉଛି। ବିରୋଧୀ ଦଳ ଭାବୁଛନ୍ତି ଯେ ଆମେ ସରକାରକୁ ଅଡ଼ୁଆରେ ପକାଇବା ପାଇଁକି ଉଦ୍ୟମ କରୁଛୁ ବୋଲିକିରି ଏକଥା ମଧ୍ୟ ଲୋକେ ଭାବୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସେଇଟା ନୁହେଁ। ସାଧାରଣ ଲୋକ କେବେ ଯେଉଁମାନେ ଚିନ୍ତା ବିଚାର କରୁଛନ୍ତି, ଦେଖୁଛନ୍ତି, ସେମାନେ ଆକୁ କେବେ ପସନ୍ଦ କରୁଥିବେ ବୋଲି ମୁଁ ଭାବୁନାହିଁ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଥର ଆପଣ ଭାବୁଛନ୍ତି କି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ସରକାରଙ୍କର ଲୋକଙ୍କ ଉଦ୍ଦେଶ୍ୟରେ ରହିବ, ଏଥର ବଜେଟ୍ ଅଧିବେଶନରେ ଆପଣ କିଛି ନୂତନତ୍ୱ ଦେଖିବା ପାଇଁ ଯାଉଛନ୍ତି କି? ବଜେଟ୍ ଉପସ୍ଥାପନ ହେବା ପାଇଁ ଯାଉଛି ଓଡ଼ିଶା ବିଧାନସଭାରେ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ବିଧାନସଭାର ଚତୁର୍ଥ ପାଳିରେ ନବୀନ ପଟ୍ଟନାୟକଙ୍କ ସରକାରର ଶେଷ ବଜେଟ୍ ଅଧିବେଶନ ବୋଧହୁଏ ଶେଷ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବା ପାଇଁ ଯାଉଛି ଏବଂ ଆପଣ ଆଗାମୀ ଦିନରେ ଲକ୍ଷ୍ୟ କରିବେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଆସିବା ପାଇଁ ଯାଉଛି। ଏ ବିଧାନସଭାକୁ ବିରୋଧୀ ଦଳ ଏବଂ ସରକାରୀ ଦଳ କିଭଳି ଉପଯୋଗ କରୁଛନ୍ତି ନିଶ୍ଚିତ ଭାବରେ ଆପଣ ଦେଖିବେ ଏବଂ ଏଥର ବିଧାନସଭା ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଓଡ଼ିଶାର ଲୋକଙ୍କ ପାଇଁ ରଖିବ। ଦର୍ଶକ ବନ୍ଧୁ, ଆଜି ସାରା ଓଡ଼ିଶା ଖୁସିରେ ପଖାଳ ଦିବସ ମନାଉଛି। ପଖାଳ ଦିବସରେ ଆଜିର କିଛି ରୋଚକ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଓଡ଼ିଶାର ପଖାଳ ଆଜି ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସବୁଆଡ଼େ ପହଞ୍ଚିଛି। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ପଖାଳ ଆଜି ବିଭିନ୍ନ ଜାଗାରେ ବ୍ୟାପିବାର ଲାଗିଛି। ସୋସିଆଲ ମିଡିଆରେ ପଖାଳକୁ ନେଇ ଚର୍ଚ୍ଚା ଆପଣ ଦିନ ତମାମ ଦେଖିଛନ୍ତି। କିଛି ରୋଚକ ଚିତ୍ର ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଏ ଦୃଶ୍ୟ ହେଉଛି ଭାରତବର୍ଷର ପାର୍ଲାମେଣ୍ଟର। ଓଡ଼ିଶାର ଏମ୍ପି ମାନେ ପଖାଳ ଦିବସ ମନାଉଛନ୍ତି। ଆପଣ ଦେଖୁଛନ୍ତି ଅନୁଭବ ମହାନ୍ତିଙ୍କୁ। ଅନୁଭବ ମହାନ୍ତି ପଖାଳ ଦିବସର ବାର୍ତ୍ତା ଦେଉଛନ୍ତି ପାର୍ଲାମେଣ୍ଟ ପରିସରରୁ। ଓଡ଼ିଶାର ସାଂସଦମାନଙ୍କୁ ଆପଣ ଦେଖୁଛନ୍ତି ପାର୍ଲାମେଣ୍ଟ ପରିସରରେ ପଖାଳ ଖାଇବାକୁ ନେଇ କିଭଳି ଉତ୍ସାହ ଲାଗି ରହିଛି ସାରା ଓଡ଼ିଶାରେ।